ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ବିଷୟ ମୁଁ ଚର୍ଚ୍ଚା କରିବାକୁ ଯାଉଛି। ସେଟା ମୁଁ ଆପଣମାନେ ପାଇବେ ପରମ ଗୀତ ତାର 2 ପର୍ବର 14 ପଦ। ବେଶୀ ବଡ଼ ନାହିଁ, କିନ୍ତୁ ମୁଁ ଛୋଟ, କିନ୍ତୁ ତା ଉପରେ ପରମେଶ୍ୱର ଏତେ ମାନେ ତାର ଭିତରେ ଏତେ ଗଭୀର ତାର ବିଷୟଟା। ଯେତେବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯେତେବେଳେ ବାକ୍ୟକୁ ପଢିଥାଉ, ସେତେବେଳେ ବାକ୍ୟ ଆମ ସାଙ୍ଗରେ କଥା କହିଥାଏ। ତାର ଗଭୀରତାକୁ ପରମେଶ୍ୱର ଆମକୁ ବୁଝେଇଥାନ୍ତି। ଏଠାରେ ଆମେ ଦେଖୁଛୁ, ପରମ ଗୀତ 2:14ରେ ଲେଖାଯାଏ, "ହେ ମୋହର କପୋତୀ, ତୁମ୍ଭେ ଶୈଳର ଫାଟରେ ଗଡ଼ନ୍ତି ସ୍ଥାନର ଅନ୍ତରାଳରେ ଅଛ। ମୋତେ ତୁମ୍ଭ ରୂପ ଦେଖିବାକୁ ଦିଅ, ମୋତେ ତୁମ୍ଭ ରବ ଶୁଣିବାକୁ ଦିଅ, କାରଣ ତୁମ୍ଭ ରବ ସୁମିଷ୍ଟ ଓ ତୁମ୍ଭ ରୂପ ମନୋହର।" ଆଜି ଆମେମାନେ ଦେଖିବା, ଯୁଗ ଯୁଗ ଧରି ଈଶ୍ୱରଙ୍କର ଭକ୍ତମାନଙ୍କର ଇଚ୍ଛା ଯେ ସେମାନେ ଈଶ୍ୱରଙ୍କ ରବ ଶୁଣିବେ। ସେହିପରି ଏଠାରେ ଏହି ସୁନ୍ଦରୀ ଯୁବତୀର ମଧ୍ୟ ପ୍ରବଳ ଇଚ୍ଛା ତାହାର ପ୍ରେମିକର ରବ ଶୁଣିବା ନିମନ୍ତେ। ସେ ଜାଣେ ତାର ପ୍ରେମିକର ସ୍ୱର ବଡ଼ ସୁମଧୁର ଏବଂ ମିଠା। ସେ କଦାପି ତା ଉପରେ ହୁକୁମ ଚଳାଇବ ନାହିଁ, ବରଂ ପ୍ରେମରେ ଆଲିଙ୍ଗନ କରିବ। ସେହି ପ୍ରକାରେ ଆମର ସ୍ୱର୍ଗୀୟ ପିତା, ପ୍ରେମୀ ପିତା ବଡ଼ ପ୍ରେମରେ ତାଙ୍କର ମୃଦୁ ସ୍ୱରରେ ଆମ୍ଭମାନଙ୍କୁ ଡାକିଥାନ୍ତି। ଯଦି ଆଜି ଏହି ଯୁବତୀ ନିଜ ପ୍ରେମିକର ସ୍ୱରକୁ ଅତି ଯତ୍ନ ସହକାରେ କର୍ଣ୍ଣପାତ କରିବ, ତାହେଲେ ସେ ତାହାର ହୃଦୟର ଦ୍ୱାରକୁ ନିଶ୍ଚୟ ଉନ୍ମୁକ୍ତ କରିବ। ଏଠାରେ ପ୍ରକାଶିତ ବାକ୍ୟ 3:20ରେ ଆମେମାନେ ପଢୁଅଛୁ, "ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭ ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।" ଈଶ୍ୱର ଆମ୍ଭମାନଙ୍କ ଜୀବନରୁ ଅପେକ୍ଷା କରିଥାନ୍ତି ଯେ ଆମ୍ଭେମାନେ ମଧ୍ୟ ଏହି ସତ୍ୟ ଆହ୍ୱାନର ଆନନ୍ଦକୁ ବୁଝୁ। ପ୍ରଭୁଙ୍କର ଏହି ବାକ୍ୟଟି ଲାଉଦିକିଆ ମଣ୍ଡଳୀକୁ ଲେଖାଯାଇଥିଲା। ଏହି ବାକ୍ୟ କେବଳ ପଶ୍ଚାତାପ କରିଥିବା ବ୍ୟକ୍ତିମାନଙ୍କୁ ଏବଂ ମଣ୍ଡଳୀର ଲୋକମାନଙ୍କୁ କୁହାଯାଇଥିଲା। ଏହା ଅନ୍ୟ ଜାତିମାନଙ୍କୁ କୁହାଯାଇ ନଥିଲା। ମାତ୍ର ବର୍ତ୍ତମାନ ଏହା ସେହି ବିଶ୍ୱାସୀମାନଙ୍କୁ କୁହାଯାଇଛି, ଯେଉଁମାନେ ନିଜର ହୃଦୟ ପ୍ରଭୁଙ୍କ ନିମନ୍ତେ ରୁଦ୍ଧ କରିଦେଇଛନ୍ତି ଏବଂ ପ୍ରଭୁଙ୍କୁ ନିଜର ଜୀବନରୁ ଦୂରେଇ ଦେଇଛନ୍ତି। ଏଠାରେ ପ୍ରଭୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏହି ଭରସାଯୁକ୍ତ ବାକ୍ୟ କୁହନ୍ତି, ବିଶେଷ ଭାବରେ ତାଙ୍କ ରବ ଶୁଣିବା ନିମନ୍ତେ, ଯେଉଁ ବିଶ୍ୱାସୀମାନେ ତାଙ୍କ ହୃଦୟର ଦ୍ୱାର ଉନ୍ମୁକ୍ତ କରିଅଛନ୍ତି। ଆମେ ପ୍ରକାଶିତ ବାକ୍ୟ 3:21ରେ ଆମେମାନେ ଏପରି ପଢିଥାଉ, ଆମେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। କାହିଁକି ଆମ୍ଭେମାନେ ଏହି ହୃଦୟର ଦ୍ୱାରକୁ ଉନ୍ମୁକ୍ତ କରୁନାହୁଁ? ସେଥିପାଇଁ ପ୍ରଭୁ ତାଙ୍କର ଅନୁଗ୍ରହର ମହତ୍ଵ କାର୍ଯ୍ୟ ସକଳ ଆମ୍ଭ ଜୀବନରେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏଠାରେ ଆମ୍ଭେ ଦେଖୁଛୁ, ଯୁବତୀ ଜଣକ ନିଜ ପ୍ରେମିକର ସ୍ୱର ଶୁଣିବା ନିମନ୍ତେ ଅତି ବ୍ୟାକୁଳ ହୋଇଅଛନ୍ତି। ଏହି ବାକ୍ୟ ପ୍ରତ୍ୟେକ ମଣ୍ଡଳୀ ଓ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସ୍ପଷ୍ଟ ରୂପେ କୁହାଯାଇଅଛି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ସ୍ୱର୍ଗୀୟ ପ୍ରେମମୟ ପିତାଙ୍କର ସ୍ୱର ଶୁଣିବାକୁ ହେଲେ ଆମ୍ଭମାନଙ୍କର ନିକଟରେ ଏକ ଆତ୍ମିକ କର୍ଣ୍ଣ ଥିବା ଆବଶ୍ୟକ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପାଖରେ ଈଶ୍ୱରଙ୍କ ସ୍ୱର ଶୁଣିବା ନିମନ୍ତେ ଏକ ସୁନ୍ଦର ଅନୁଭବ ଥିଲା, ତାହା ଆମ୍ଭେମାନେ ବାଇବେଲରେ ଦେଖୁଅଛୁ। ଯିଶାଇୟ 6:8ରେ ଲେଖାଯାଏ, ସେ କହିଲେ, "ମୁଁ ଅଛି, ମୋତେ ପଠାଅ।" ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା ଅନାବଶ୍ୟକ ବାକ୍ୟ କୁହନ୍ତି ନାହିଁ। ଯଦି ଆମର ସେହି ଆତ୍ମିକ କର୍ଣ୍ଣ ଉନ୍ମୁକ୍ତ ଅଛି, ତାହେଲେ ଆମ୍ଭେ ନିଶ୍ଚୟ ତାଙ୍କର ରବ ଶୁଣିପାରିବା। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ଆମେ ଜାଗ୍ରତ ରହି ତାଙ୍କର ରବ ଶୁଣିବା ଆବଶ୍ୟକ। ଅନେକ ଥର ଈଶ୍ୱରଙ୍କ ରବ ତାଙ୍କ ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ସାମ୍ନାରେ ଦୃଶ୍ୟମାନ ହୋଇଥାଏ, ମାତ୍ର ତାହା ଆମ୍ଭେ ଅନେକ କାରଣରୁ ଜ୍ଞାତ ହେବାରୁ ବିଳମ୍ବ କରିଥାଉ। ଏଠାରେ ଯୁବତୀ ଜଣକ ତାଙ୍କ ପ୍ରେମିକର ସ୍ୱର ଶୁଣିବା ଦ୍ୱାରା ତାଙ୍କ ହୃଦୟରେ ଏକ ଭରସା ଉତ୍ପନ୍ନ ହୋଇଅଛି, କାରଣ ତାଙ୍କର ବାଣୀ ହୃଦୟକୁ ତରଳାଇ ଦେଇଅଛି। ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆମେମାନେ ଏବ୍ରୀ 3:7ରେ ପଢୁଅଛୁ, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ତେବେ ଆପଣା ଆପଣା ହୃଦୟକୁ କଠିନ କର ନାହିଁ। ସେହିପରି ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ରୂପୀ ରବ ଶୁଣିବା, ସେତେବେଳେ ଆମେ ତାଙ୍କ ସମ୍ମୁଖରେ ନିଜ ନିଜକୁ ନତ କରିବା। ଯେପରି ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟକୁ କଠିନ ନ କରି ନମ୍ର ଏବଂ ଦୀନ ହେବା, ଯାହାଦ୍ୱାରା ପ୍ରଭୁ ତାଙ୍କର ମହତ୍ଵ କାର୍ଯ୍ୟ ସବୁ ଆମ ଜୀବନରେ ସାଧିତ କରିବେ। ତାଙ୍କର ସୁମିଷ୍ଟ ବାଣୀ ଆମ୍ଭମାନଙ୍କୁ ସମସ୍ତ ପ୍ରକାର ପାପରୁ, ଯେପରି କୁସଙ୍ଗତି, ମନ୍ଦ ଅଭ୍ୟାସ, ଗୁପ୍ତ ଚକ୍ରାନ୍ତ, ଗୁପ୍ତ ଷଡ଼ଯନ୍ତ୍ର, ଏସବୁରୁ ଆମ୍ଭମାନଙ୍କୁ ପୃଥକ କରେ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ବା ଜଣେ ବିଶ୍ୱାସୀ ପାଇଁ ଏହା ଏକ ସତର୍କ ବାଣୀ। ଏହାର ଅର୍ଥ ଦୋକାନରେ କୌଣସି ବସ୍ତୁ ପ୍ରତି ନୁହେଁ, ମାତ୍ର ସେହି ବସ୍ତୁ ପ୍ରତି ଯାହାକି ଆମର ପ୍ରତିବାସୀର ଝୁଣ୍ଟିବାର କାରଣ ହୋଇଥାଏ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ତୁମ୍ଭେ ନିଜ ବିବେକ ସକାଶୁ ବୋଲି ମୁଁ କହୁନାହିଁ, ମାତ୍ର ତାର ବିବେକ ସକାଶେ। ମୋହର ସ୍ୱାଧୀନତା କାହିଁକି ଅନ୍ୟର ବିବେକ ଦ୍ୱାରା ବିଚାରିତ ହୁଏ? ସେଥିପାଇଁ ପ୍ରିୟତମ ମେଷପାଳକ ନିଜର ପ୍ରିୟା ସୁନ୍ଦରୀ ପ୍ରିୟାକୁ କୁହନ୍ତି, ହେ ମୋହର ପ୍ରିୟେ, ମୋହର ସୁନ୍ଦରୀ, ଉଠ, ବାହାରି ଆସ। ଆମ୍ଭମାନଙ୍କର ପ୍ରେମୀ ସ୍ୱର୍ଗୀୟ ପିତା ଆଜି ମଧ୍ୟ ଆମ୍ଭମାନଙ୍କୁ ଡାକୁଅଛନ୍ତି। ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭକୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର ଓ କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି, ଯେଉଁଟାକି ଆମେ ଦ୍ୱିତୀୟ କରିନ୍ଥୀୟ 6:17ରୁ 18ରେ ଆମେମାନେ ପଢିବା। ଏଠାରେ ଆମେମାନେ ଦେଖୁଅଛୁ, କୁମାରୀ ଯୁବତୀକୁ ଏଠାରେ ଆହୁରି ବଡ଼ ପ୍ରତିଶ୍ରୁତି ମିଳୁଛି। ସଦାପ୍ରଭୁ କୁହନ୍ତି, ଯେଉଁ ଆଜ୍ଞା ସକଳ ମୁଁ ତୁମ୍ଭମାନଙ୍କୁ ଦେଇଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାଙ୍କର ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ, ଯୋଉଟାକି ଆମେ ଦ୍ୱିତୀୟ ବିବରଣ 28:1-2ରେ ପଢୁଅଛୁ। ଏହି ଅଧ୍ୟାୟଟି ଏକ ଚେତାବନୀପୂର୍ଣ୍ଣ ଅଧ୍ୟାୟ ଅଟେ, କାରଣ ଏଠାରେ ପରମେଶ୍ୱରଙ୍କ ଆଶୀର୍ବାଦ ତାଙ୍କର ରବ ଶୁଣିବା ଓ ମାନିବା ଦ୍ୱାରା ମିଳିଥାଏ। ଏହି ଅଧ୍ୟାୟଟି ସେହି ସମସ୍ତ ଶ୍ରାପିତ ବିଷୟକୁ ଆମ୍ଭମାନଙ୍କୁ ଅବଗତ କରାଇଥାଏ, ଯଦ୍ୱାରା ଆମେ ତାହାଙ୍କର ରବକୁ ଅଣଶୁଣା କରିଥାଉ ଏବଂ ତାଙ୍କର ମୂଲ୍ୟବାନ ବାକ୍ୟକୁ ଅସ୍ୱୀକାର କରି ସଦାପ୍ରଭୁଙ୍କର ଆଶୀର୍ବାଦ ସବୁକୁ ହରାଇ ଦେଇଥାଉ। ତେଣୁ ବନ୍ଧୁଗଣ, ଆମ୍ଭେମାନେ ନିଜ ନିଜର ହୃଦୟ ପ୍ରକ୍ଷାଳିତ କରି ଏବଂ କଳୁଷିତ ବିବେକକୁ ଶୁଚୀକୃତ ଏବଂ ନିର୍ମଳ ଜଳରେ ଧୌତ କରି ସରଳ ହୃଦୟର ସହ ବିଶ୍ୱାସରେ ପ୍ରଭୁଙ୍କର ସେହି ସୁମିଷ୍ଟ ମଧୁର ସ୍ୱରରେ କର୍ଣ୍ଣପାତ କରୁ। କାରଣ ପ୍ରଭୁ ସ୍ୱୟଂ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଯେଉଁ ଏହି ବାକ୍ୟଟି ଆପଣମାନେ ପ୍ରଥମ ଥେସଲନୀକୀୟ 4:16-17ରେ ପାଇପାରିବେ। ଆମ୍ଭମାନଙ୍କର ଉତ୍ତମ ମେଷପାଳକ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କର ସୁମିଷ୍ଟ ବାକ୍ୟ ମାଧ୍ୟମରେ ପ୍ରତ୍ୟେକ ମଣ୍ଡଳୀ ଏବଂ ବିଶ୍ୱାସୀମାନଙ୍କୁ ସାକ୍ଷ୍ୟ ଦେଇଅଛନ୍ତି। ସେ ଏହି ଘୋଷଣା କରନ୍ତି, ସତ୍ୟ, ଆମ୍ଭେ ଆସୁଅଛୁ। ହେ ପ୍ରଭୁ ଯୀଶୁ, ଶୀଘ୍ର ଆସନ୍ତୁ। ଆମେନ୍।